ଥିବା ପାଖ ଆଖର ସମସ୍ତେ ଯେଉଁମାନେ ଆମକୁ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବୁ ଜାଗୃତି ଫାଉଣ୍ଡେସନ ତରଫରୁ। ମୁଁ ମୋ ତରଫରୁ ସମସ୍ତ ମଞ୍ଚାସୀନ ଅତିଥି ଏବଂ ତଳେ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୋର ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ଅଜସ୍ର ଶୁଭେଚ୍ଛା ଅନ୍ୟମାନଙ୍କୁ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଘରର ମୁରବୀ ହିସାବରେ ଘରର ପିଲାମାନେ ଯାହା ଭୁଲ କରନ୍ତି, ତାହା ସେ ମୁରବୀ ମୁଣ୍ଡରେ ଯାଏ। ଏ ଅନୁଷ୍ଠାନର ପ୍ରତିଷ୍ଠାତା ହିସାବରେ ଆଜି ମୋ ପିଲା ଯୋଉଠି କିଛି ଭୁଲ ଭାଲ କରିଛନ୍ତି, ମୋ ଭାଇମାନେ ଯାହା କିଛି ଅସୁବିଧା କରିଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ଜାଣୁଛି କିଛି ଅସୁବିଧା ହେଇଛି। ଆଜି ଯେଉଁ ଅତିଥିମାନଙ୍କ ପରିଚୟଟି ପ୍ରଦାନ କରାଗଲା, ସେ ପରିଚୟ କିଛି ନୁହେଁ। ସୂର୍ଯ୍ୟକୁ ଟର୍ଚ୍ଚ ମାରିକି ଦେଖାଇବା ଯାହା, ମାକୁ ମାମୁଁ ଘରର କାହାଣୀ କହିବା ଯାହା, ଆଜି ବର୍ତ୍ତମାନ ଯେଉଁ ଆମର ଅତିଥି ପରିଚୟ କରାଗଲା ତାହା ହିଁ ସେଇଆ। ଶ୍ରୀକାନ୍ତ ଗୌତମ, ଆପଣମାନେ କହିପାରିବେ, ମୁଁ ତ ବୋଧେ ଶୁଣିନି ମୋ ଜୀବନ ଭିତରେ ଶ୍ରୀକାନ୍ତ ଗୌତମ ବୋଲି ଅନ୍ୟ କେହି ଜଣେ ଲୋକ ଅଛନ୍ତି। ଶ୍ରୀକାନ୍ତ ଗୌତମ କହିଲେ ବୋଧେ କୋଟିଏରେ ଗୋଟିଏ ଲୋକ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ଶ୍ରୀକାନ୍ତ ଗୌତମଙ୍କୁ। ଖାଲି ଯେଉଁ ଅତିଥି ପରିଚୟ ତାଙ୍କୁ ପ୍ରଦାନ କରାଗଲା, ଜଣେ ନିର୍ଦ୍ଦେଶକ କିମ୍ବା ସେ ଗୀତିକାର ବୋଲି, ଗୀତର ନିର୍ଦ୍ଦେଶକ ବୋଲି ସେ କଥା ନୁହେଁ। ଶ୍ରୀକାନ୍ତ ଗୌତମ ଜଣେ ହେଉଛନ୍ତି ଆମର ସଂଳାପ ଲେଖକ, ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଧ୍ୟ। ତାଙ୍କୁ ପାଇ ଆମେ ଗର୍ବ ଅନୁଭବ କରୁଛୁ। ତେଣୁ ଆଶା କରୁଛି ଅନ୍ୟ ଯେଉଁ ସମ୍ମାନିତ ଅତିଥିମାନଙ୍କୁ ଆଜି ଏ ମଞ୍ଚ ପାଇଛି, ସମସ୍ତେ ନିଜ ଗୁଣରେ ସମସ୍ତେ ବହୁ ଉଚ୍ଚରେ, ଆମେ ତାଙ୍କର ପରିଚୟ ପ୍ରଦାନ କରିପାରିବୁ ନାହିଁ। ବନ୍ଧୁଗଣ, ଗୋଟିଏ କଥା ଉଠିଲା, ମୁଁ କିଛି ସଂକ୍ଷେପରେ କହୁଛି ଯାହା ମୋତେ ଦୁଃଖ ଦେଇଛି ଏବଂ ଭାବୁଛି ଯେ ଆପଣମାନଙ୍କୁ ଭିତରେ ଯେଉଁ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ମୋ କାନକୁ ଆସିଛି, ତାକୁ ମୁଁ ଦୁଇ ପଦରେ କେବଳ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କ'ଣ ଅସୁବିଧା ହେଇଛି। ଯେମିତି କହିଲି ଶ୍ରୀକାନ୍ତ ଗୌତମଙ୍କ କଥା, ସେମିତି କହୁଛି ଶ୍ରୀହରି ଧଳଙ୍କ କଥା। ଯେତେବେଳେ ନିମନ୍ତ୍ରଣ ପତ୍ରରେ ଲେଖାଯାଇଥିଲା ମୁଖ୍ୟ ବକ୍ତା ଶ୍ରୀହରି ଧଳ, ସେତେବେଳେ କେତେ ଜଣ ପ୍ରଶ୍ନ କରିଥିଲେ, ଶ୍ରୀହରି ଧଳଙ୍କର ଆଉ କ'ଣ କିଛି ପରିଚୟ ନାହିଁ, ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଶ୍ରୀହରି ଧଳ? ମୁଁ କହିଥିଲି ହଁ, ଶ୍ରୀହରି ଧଳ କହିଲେ ଓଡ଼ିଶାରେ ସମସ୍ତେ ଜାଣନ୍ତି, ପ୍ରଖ୍ୟାତ କବି, ଆଉ ସେ ଜଣେ ମଣିଷ ତିଆରି କରିବା କାରଖାନାର ଜଣେ ହେଉଛନ୍ତି ଯନ୍ତ୍ରୀ, ତନ୍ତ୍ରୀ ସବୁକିଛି। ତେଣୁ ତାଙ୍କ ପାଇଁ ପରିଚୟର ଆବଶ୍ୟକତା ନାହିଁ। ଏମିତି ବହୁତ କଥା ଆସିଥିଲା। ଲୋକମାନେ ଭାବନ୍ତି ଜାଗୃତି ଫାଉଣ୍ଡେସନ ଗୋଟେ NGO। ହଁ, ଯଦି ଆପଣ କହିବେ NGO, non government organisation, ମୁଁ ଆପଣମାନଙ୍କ କଥାରେ ସହମତ। କିନ୍ତୁ ଯେଉଁପରି ଭାବରେ ଆପଣମାନେ ବୁଝୁଛନ୍ତି NGO କହିଲେ କୋଉଠୁ ପ୍ରୋଜେକ୍ଟ ଆଣିବା, କାହାଠୁ ଚାନ୍ଦା କରିବା ଏବଂ ତାକୁ ଆତ୍ମସାତ କରିବା, ତାର ଘୋର ବିରୋଧୀ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ। ଜାଗୃତି ଫାଉଣ୍ଡେସନର ଗୋଟେ ଆମର ଅଛି ଆହ୍ୱାନ, we for you. ଆପଣମାନେ, ମୋର ପିଲାମାନେ କିଛି ସେ କାର୍ଡ ଲଗେଇଛନ୍ତି ଛାତିରେ। ଆମର ବି ଫେସବୁକ୍ ପେଜ୍, ଆମର ଫେସବୁକ୍ ଗ୍ରୁପ୍, ଆମର ଯେଉଁ ଗ୍ରୁପ୍ ସବୁ ଅଛି, ସବୁଥିରେ ଆମେ ଲେଖିଛୁ we for you. ଆପଣ ଯିଏ ବି ଯୋଉଠି ହୁଅନ୍ତୁ, ଜାଗୃତି ପରିବାର ପାଖକୁ ସେ ପ୍ରକାରର କୌଣସି ଆସିଲେ ସମ୍ବାଦ ଯେ ଆପଣ ଅସୁବିଧାରେ ଅଛନ୍ତି, ଆମେ ଆପଣଙ୍କ ପାଖରେ ଛିଡ଼ା ହେବୁ, ଏ ପ୍ରତିଶ୍ରୁତି ଆମେ ଦେଇଛୁ। ଆଜି ବି ମୁଁ ଏଇ ମଞ୍ଚରେ ଆପଣମାନଙ୍କୁ ଦେଉଛି। ତେଣୁ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଆପଣଙ୍କର ଜାନୁଆରୀ 1 ତାରିଖ 2014 ମସିହାରେ ଆରମ୍ଭ କରାଯାଇଥିଲା। ଆମେ ଆକୁ ଏଇ ଯାଜପୁର ଜିଲ୍ଲାପାଳଙ୍କ ପାଖରେ ଆମେ ରେଜିଷ୍ଟ୍ରି କରିଥିଲୁ ସୋସାଇଟି ଆକ୍ଟରେ। କିନ୍ତୁ ଦେଖିଲୁ ଏଇ ଜାଗୃତି ନାଁରେ ଅନ୍ୟ କିଛି ଅର୍ଗାନାଇଜେସନ ଅଛି, ଯାହାକି ବଦନାମ ବି ହେଇଛି। ତେଣୁ ଆମେ ଆଉ ଏଇ ଯାଜପୁର ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବୁ ନାହିଁ। ବାଧ୍ୟ ହୋଇ ଆମେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆକୁ ଟ୍ରଷ୍ଟ କଲୁ ଏବଂ ଆମେ ଇଣ୍ଡିଆ ସାରା ଆମେ ସବୁ କାର୍ଯ୍ୟକ୍ରମ କରିପାରିବୁ। କିନ୍ତୁ ସେ ଧୃଷ୍ଟତା ଆମେ କରିନୁ। ଆମେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର ଶାଖାମାନ ଖୋଲିଛୁ। ବର୍ତ୍ତମାନ 7ଟି ଜିଲ୍ଲାରେ ଆମର ଶାଖା ଆରମ୍ଭ ହୋଇଯାଇଛି। ବହୁ ବନ୍ଧୁ ଆମକୁ କହିଥିଲେ ଆସିବା ପାଇଁ, କିଛି ବି ଆସିଛନ୍ତି। ତେଣୁ ଆମେ ଭଦ୍ରକ, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଜଗତସିଂହପୁର, ଆମେ ବିଭିନ୍ନ ଜାଗାରେ ଆମର ଶାଖା ହେଇଛି। ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛୁ, ଜାଗୃତି ଫାଉଣ୍ଡେସନ ଭିତରେ ବହୁ କବି ଅଛନ୍ତି, ବହୁ ସାହିତ୍ୟିକ ଅଛନ୍ତି। ଆମେ ସେଥିପାଇଁ ଫେସବୁକ୍ ପୃଷ୍ଠାରେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ସାହିତ୍ୟ ପୃଷ୍ଠା ବୋଲି ଗୋଟିଏ ପୃଷ୍ଠା କରିଛୁ। ଆପଣମାନେ ଯେ ପୃଷ୍ଠାର ସଦସ୍ୟ ହୋଇନାହାନ୍ତି, ସଦସ୍ୟ ହୁଅନ୍ତୁ ଏବଂ ଆପଣମାନଙ୍କର ନିଜ ଲେଖା କବିତା, ଗଳ୍ପ, ସମାଲୋଚନା ସବୁକିଛି ଆପଣ ସେଥିରେ ପୋଷ୍ଟ କରିପାରିବେ। ଆପଣଙ୍କୁ ମୁଁ ଛୋଟିଆ ଛୋଟିଆ ଦୁଇଟି ଗଳ୍ପ କହୁଛି। ସମୟ ଅତିକ୍ରାନ୍ତ, ତଥାପି ମୁଁ କହିବାକୁ ଚାହୁଁଛି ଏଇଥିପାଇଁ, ଆପଣ ଜାଗୃତିକୁ ଆସିବେ କାହିଁକି? ଥରେ ଜଣେ ବନ୍ଧୁ ଅର୍ଗାନାଇଜେସନ, ଗୋଟେ ବଡ଼ ଅର୍ଗାନାଇଜେସନ ଥିଲେ, ସକ୍ରିୟ ସଦସ୍ୟ ଥିଲେ। କିନ୍ତୁ ସେ କୌଣସି କାରଣରୁ ସେ ସଦସ୍ୟତା ଛାଡ଼ି ଦେଇ ଘରେ ଚୁପଚାପ ରହିଲେ। ସେ ଅନୁଷ୍ଠାନର ଯେ ମୁଖ୍ୟ ଦିନେ ତାଙ୍କ ଘରକୁ ଆସିଲେ ଏବଂ ସେ ଦେଖିଲେ ସେ ବନ୍ଧୁ ନିଆଁ ଜାଳି ବସିଛନ୍ତି, ଖୁବ୍ ଶୀତ ରାତି।
ତାପରେ ସେ କିଛି କହିଲେ ନାହିଁ, ଅଭିବାଦନ ଜଣାଇଲେ ଏବଂ ଖଣ୍ଡିଏ ନିଆଁ ସେ ଚୁଲିରୁ ଉଠେଇ ଆଣି ବାହାରେ ଥୋଇଦେଲେ। କିଛି ସମୟ ପରେ ଦେଖିଲେ ସେ ନିଆଁଟି ଆସ୍ତେ ଆସ୍ତେ ଲିଭି ଯାଉଛି। ତାପରେ ସେ ନିଆଁଟିକୁ ଆଣି ପୁଣି ଚୁଲି ଭିତରେ ଦେଇଦେଲେ। ସେ ନିଆଁଟି ପୁଣି ହୁତୁ ହୁତୁ ହୋଇ ଜଳିଲା। ତାପରେ ସେ କହିଲେ, ଆଜ୍ଞା ମୁଁ ଯାଉଛି। ତାଙ୍କୁ ଯେ ସଦସ୍ୟତା ଛାଡ଼ି ଦେଇ ସେ ଅନୁଷ୍ଠାନରୁ ଆସିଥିଲେ, କହିଲେ, ଆଜ୍ଞା ଆପଣ କିଛି କହିଲେ ନାହିଁ, କିନ୍ତୁ ବହୁତ କିଛି ମୋତେ ସୁରାଗ ଦେଇଗଲେ, ମୋର ଭୁଲ ହେଇଛି। ତାର କାରଣ ହେଉଛି ଯେ ଗୋଟେ ସମଷ୍ଟିଗତ ପାଖରେ ଗୋଟେ ସଂଗଠନ ଭିତରେ ଯିଏ ଥିଲା ସେ ନିଆଁ ଭଳି ହୁତୁ ହୁତୁ ହୋଇ ଜଳୁଥିଲା। ଯେତେବେଳେ ସେ ଏକଲା ହେଇଗଲା, ସେତେବେଳେ ସେ ମୃତବତ ହେଇଗଲା। ପୁଣି ଯେତେବେଳେ ସେ ସଂଗଠନକୁ ଆସିଗଲା, ସେ ପୁଣି ଜଳିଲା। ଆର କହିବାର ତାତ୍ପର୍ଯ୍ୟ, ଆପଣମାନେ ଜାଗୃତି ଫାଉଣ୍ଡେସନକୁ ବୁଝନ୍ତୁ, ଜାଣନ୍ତୁ। ଯେମିତି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସ ଦେବଙ୍କୁ ପରୀକ୍ଷା କଲା ପରେ ଗୁରୁ ମାନିଥିଲେ। ଆଉ ମୁଁ କହୁନି ଆପଣମାନେ ଅନ୍ଧ ଭାବରେ ଜାଗୃତିକୁ ବିଶ୍ୱାସ କରନ୍ତୁ, ମୋ କଥାରେ ଜାଗୃତି ଫାଉଣ୍ଡେସନ ସାଙ୍ଗରେ ଯୋଗ ଦିଅନ୍ତୁ। ଆପଣ ଜାଗୃତି ଫାଉଣ୍ଡେସନ ଭାବରେ ପର୍ଯ୍ୟବେକ୍ଷଣ କରନ୍ତୁ ଏବଂ ଜାଗୃତି ଫାଉଣ୍ଡେସନ ଭାବରେ ଆପଣ ଜଣେ ସଦସ୍ୟ ହୁଅନ୍ତୁ, କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣ କହିବେ, ସାହାଯ୍ୟ କ'ଣ କରିବି, ମୋ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ମୁଁ ନିଜେ କଷ୍ଟରେ ଅଛି। ଠିକ ଅଛି ବନ୍ଧୁ, ଆପଣଙ୍କ ପାଖରେ ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, କିନ୍ତୁ ଆପଣଙ୍କ ପାଖରେ ବହୁତ କିଛି ଅଛି। ତାର କାରଣ ମୁଁ କହିବାକୁ ଚାହୁଁଛି, ଆଜି ଏଇ ଯେଉଁ ଅନୁଷ୍ଠାନ ଆମର ହେଇଛି, ଏ ଅନୁଷ୍ଠାନ ଭିତରେ ଯେତେବେଳେ ଖର୍ଚ୍ଚ କଥା ଉଠିଲା ଯେ କେମିତି କ'ଣ କରାଯିବ, ସବୁ ତ ପ୍ରୋଗ୍ରାମ ହେଲା, ମୋତେ ସେତେବେଳେ ଶ୍ରୀକାନ୍ତ ବାବୁ କହିଲେ, ସାର୍ ଏ କେମିତି ହବ? ମୁଁ ତାଙ୍କୁ କହିଲି, ମୁଁ ସାଇଙ୍କ ଡିଭୋଟି ନୁହେଁ, କିନ୍ତୁ ସତ୍ୟସାଇ କହିଥିଲେ ଯେ କୌଣସି ଭଲ କାମ କରିବାକୁ ଗଲେ ସେତେବେଳେ ଅର୍ଥ ବାଧକ ନୁହେଁ। ତେଣୁ ଆପଣମାନେ ଦେଖନ୍ତୁ, ହେଇଯିବ, ଯଦି ନ ହେବ ଦେଖିବା, ବ୍ୟସ୍ତ କାହିଁକି ହେଉଛନ୍ତି, ଆଗେଇ ଚାଲନ୍ତୁ। ତାହା ହିଁ ହେଇଛି। ଆମର ସଦସ୍ୟ ବହୁତ ଅଛନ୍ତି, କିନ୍ତୁ ଆମେ କାହାଠାରୁ ଟଙ୍କାଟିଏ ବି ସିଧାସଳଖ ଆଣିନାହୁଁ କିମ୍ବା ସବୁ ମେମ୍ବରକୁ ବି ଦେଇନାହୁଁ। କିଛି ମେମ୍ବର 5-7 ଜଣ, ତାଙ୍କୁ କୁହାହେଇଛି ତମେ କ'ଣ ଦାୟିତ୍ୱ ନେବ, ସେମାନେ ଦାୟିତ୍ୱ ନେଇଛନ୍ତି ଏବଂ ସୁନ୍ଦର ଭାବରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ଅନୁଷ୍ଠାନ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ସଂଗଠନ ସେକ୍ରେଟାରୀ ଚିତ୍ତରଞ୍ଜନ ମଲ୍ଲିକ, ସେ ବହୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏହା ବ୍ୟତୀତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଗୋଟେ ଛୋଟିଆ ଗପ ଆଉ କହିଦେଉଛି, ବନ୍ଦ କରିଦେବି। ଆମେ କାହିଁକି ଜଣଙ୍କୁ ସାହାଯ୍ୟ କରିବା, କ'ଣ ମିଳିବ ଏଥିରୁ? ଦୁଇ ଜଣ ବନ୍ଧୁ ଥିଲେ, ଯାଉଥିଲେ ସାଙ୍ଗ ହେଇ ରାସ୍ତାରେ, ପ୍ରବଳ ବର୍ଷା ହେଲା, ଗୋଟେ ମନ୍ଦିର ଦେଖି ଅଟକି ଗଲେ। ଭୋକ ଲାଗିଲା, କ'ଣ କରିବେ? ଜଣେ ବନ୍ଧୁ କହିଲା ମୋ ପାଖରେ 5 ଖଣ୍ଡ ରୁଟି ଅଛି, ଆଉ ଗୋଟିଏ ବନ୍ଧୁ କହିଲା ମୋ ପାଖରେ 3 ଖଣ୍ଡ ଅଛି। ସେଇ ସମୟରେ ଆଉ ଜଣେ ଆସି ପହଞ୍ଚିଲେ, କହିଲେ ଆଜ୍ଞା ବର୍ଷାରେ ମୁଁ ଯାଇପାରୁନି, ମୋତେ ପ୍ରବଳ ଭୋକ କଲାଣି, କୋଉଠି ଏଠି ଖାଇବାକୁ ମିଳିବ? ସେ କହିଲେ ଭାଇ ବ୍ୟସ୍ତ ହୁଅନି, ଆମ ପାଖରେ 5 ଖଣ୍ଡ 3 ଖଣ୍ଡ 8 ଖଣ୍ଡ ରୁଟି ଅଛି, ଆମେ ବାଣ୍ଟ କରି ଖାଇବା। ଆରେ 8 ଖଣ୍ଡ ରୁଟିକୁ 3 ଜଣ କେମିତି ସମାନ ଭାବରେ ବାଣ୍ଟ କରି ଖାଇବେ? ତେଣୁ କଥା ଉଠିଲା ଯେ ସେ ରୁଟି ଗୁଡ଼ିକୁ 3 3 ଖଣ୍ଡ କରିଦିଆଯିବ। 5 ଖଣ୍ଡ ହେଲେ 15 ଖଣ୍ଡ, 3 ଖଣ୍ଡ ହେଲେ ଆପଣଙ୍କର 9 ଖଣ୍ଡ, 24 ଖଣ୍ଡ ହେଇଗଲା। 24 ଖଣ୍ଡକୁ ପ୍ରତ୍ୟେକ 8 8 ଖଣ୍ଡ କରି ଖାଇଲେ ଏବଂ ତାଙ୍କର ତୃଷା ମେଣ୍ଟିଗଲା, ଭୋକ ମେଣ୍ଟିଗଲା। ତାପରେ ସେ ବନ୍ଧୁ ତାଙ୍କର ପଳେଇଲେ। ବର୍ଷା ଛାଡ଼ିଲା ପରେ ଗଲା ବେଳକୁ ତାଙ୍କୁ 8ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଗଲେ, କହିଲେ ଏଇଟାକୁ ଆପଣମାନେ ବାଣ୍ଟି ନେବେ। ପ୍ରଶ୍ନ ଉଠିଲା ଦୁଇ ବନ୍ଧୁଙ୍କ ଭିତରେ, ଯେ 3 ଖଣ୍ଡ ରୁଟି ଦେଇଥିଲେ ସେ କହିଲେ ମୁଁ 3ଟି ନେବି, ଆର ଜଣ କହିଲେ ନା ନା ଏ କେମିତି କଥା, ସେ ତ ଦେଇଗଲେ, ଆମେ 2 ଜଣ ଅଛନ୍ତି, ସମାନ ସମାନ ଚାରୋଟି କରି ନେଇଯିବା। ଏ 3 ଖଣ୍ଡ ରୁଟି ଦେଇଥିବା ବନ୍ଧୁ ରାଜି ହେଲେ ନାହିଁ। କଥା ଉଠିଲା ଆମେ ସମାନ ଭାବରେ ନେବା, ଜଣେ କହୁଛି ନିଅ, ଆଉ ଜଣେ କହୁଛି ମୁଁ ନେବିନି। ତେଣୁ ଏ କଥା ଆସ୍ତେ ଆସ୍ତେ ଏତେ ବାଟକୁ ଗଲା ଯେ ସେମାନେ କହିଲେ ସକାଳ ତ ହେଇଗଲାଣି, ମନ୍ଦିରର ପୂଜକଙ୍କୁ ବର୍ତ୍ତମାନ ଏ କଥା ପଚାରିବା। ମନ୍ଦିରର ପୂଜକ ଆସିଲେ, ତାଙ୍କୁ ଯେତେବେଳେ ଏ କଥା କହିଲେ, ସେ କହିଲେ ଆଜ୍ଞା ମୁଁ ତ ସାଙ୍ଗେ ସାଙ୍ଗେ କଥା ମୀମାଂସା କରିପାରିବିନି, ମୁଁ ଠାକୁରଙ୍କୁ ପଚାରିକି ତମକୁ କହିବି, ମୋତେ ଦେଇଯାଅ। ତେଣୁ ସ୍ୱର୍ଣ୍ଣ ମୁଦ୍ରା 8ଟି ସେ ତାଙ୍କୁ ଦେଇଗଲେ। ରାତିରେ ଭାବିଲେ ପୂଜକ ମୁଁ କ'ଣ କରିବି, ଠାକୁରଙ୍କୁ ପ୍ରଣାମ କରି ମୁଣ୍ଡ ତଳେ ତକିଆ ତଳେ ସେ 8ଟି ମୁଦ୍ରା ରଖିଦେଇ ସେ ଶୋଇପଡ଼ିଲେ। ସକାଳେ ସେ ତ ଉଠିଲେ, କହିଲେ ଆରେ କାଲି ମୁଁ ସ୍ୱପ୍ନରେ ଗୋଟେ କଥା ଦେଖିଲି, ମୋତେ ଠାକୁର କହିଲେ ଯେ 3 ଖଣ୍ଡ ରୁଟି ଦେଇଛି ତାକୁ ଗୋଟିଏ ମୁଦ୍ରା ଦେବୁ, ଆଉ ଯେ 5 ଖଣ୍ଡ ରୁଟି ଦେଇଛି ତାକୁ 7ଟି ମୁଦ୍ରା ଦେବୁ, ତେଣୁ ମୁଁ ସେଇଆ ବି ଦେବି। ଯେତେବେଳେ ଏ କଥା ଆସିଲା, ସକାଳୁ 2 ଜଣ ବନ୍ଧୁ ଆସିଲେ, ସେତେବେଳେ ସେ ପୂଜକ ତାଙ୍କୁ 7ଟି ଆଉ ଗୋଟିଏ କରି ନେବାକୁ କହିଲେ। ସେମାନେ କହିଲେ ଏକଥା କେମିତି ହେବ? ନା ମୋତେ ଠାକୁର କହିଲେ। କ'ଣ ଠାକୁର କହିଲେ? ନା ଠାକୁର କହିଲେ ତମେ 3 ଖଣ୍ଡ ରୁଟି ତମ ପାଖରେ ଥିଲା, ତାକୁ 3 ଗୁଣ 3 9 ଖଣ୍ଡ କରିଥିଲ, ତମେ ନିଜେ 8 ଖଣ୍ଡ ଖାଇଦେଲ, ତେଣୁ ତମେ ଗୋଟିଏ ଖଣ୍ଡ ରୁଟି ସେ ଭଦ୍ରଲୋକଙ୍କୁ ଦେଇଛ, 3 ନମ୍ବର ଲୋକଙ୍କୁ ଦେଇଛ, ତେଣୁ ତମର ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇବାର ହକଦାର। ଆର ଯୋଉ ବନ୍ଧୁ 5 3 15 ଖଣ୍ଡ ରୁଟି କରିଥିଲେ, ସିଏ 8 ଖଣ୍ଡ ଖାଇଲା ପରେ ତୃତୀୟ ଲୋକଙ୍କୁ 7 ଖଣ୍ଡ ଦେଇଥିଲେ, ତେଣୁ ସେ 7ଟି ମୁଦ୍ରାର ହକଦାର। ତେଣୁ ବନ୍ଧୁ, ଆମେ କ'ଣ କରୁଛନ୍ତି? ଆମେ କୁହନ୍ତି, ଆମେ ତ ଏତେ କାମ କଲୁ, ଆମକୁ ଠାକୁର କାହିଁ କଥା କଲେ? ଆରେ, ଠାକୁର ଯିଏ ଉପରେ ଅଛନ୍ତି, ସେ ଆମ ଭଳିଆ ମଣିଷ ନୁହେଁ, ଆମ ଭଳିଆ ମୂର୍ଖ ନୁହେଁ। ସେ ଆମକୁ ଏଇ ତାଙ୍କରି ରଙ୍ଗମଞ୍ଚକୁ ପଠେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ଏଠିକି ଆସିଛନ୍ତି। ସିଏ କ'ଣ କରୁଛନ୍ତି ତାଙ୍କୁ ଜଣା। ଆମେ କେତେ ଦାନ ଧର୍ମ କରୁଛନ୍ତି, ଆମେ କେତେ ସତ୍ ବାଟରେ ଅଛନ୍ତି, ଠାକୁର ଜାଣୁଛନ୍ତି, ଆମେ କ'ଣ ଜାଣିଛନ୍ତି? ତେଣୁ ହେ ବନ୍ଧୁମାନେ, ଆପଣମାନେ ଦେଖନ୍ତୁ, ଯେତେବେଳେ ଛୁଆଟିଏ ଜନ୍ମ ହେଉଛି, ସେ ହାତ ମୁଠା କରିକି ଆସୁଛି ଆଉ ଖୁବ୍ ଜୋରରେ କାନ୍ଦୁଛି। ସେ କାନ୍ଦିବା ଭିତରେ ଅନ୍ୟମାନେ ହସୁଛନ୍ତି, ଆମର ପୁଅଟିଏ ହେଲା କି ଝିଅଟିଏ ହେଲା। କିନ୍ତୁ ଯେତେବେଳେ ସେ ଲୋକ ଚାଲି ଯାଉଛି, ସେ ହାତର ମୁଠା ଖୋଲି ଦେଇଛି ଏବଂ ଅନ୍ୟମାନେ କାନ୍ଦୁଛନ୍ତି, ସେ ନୀରବ ହେଇ ଚାଲି ଯାଉଛି। ତେଣୁ ଆମେ ଯାହା କରିଯାଉଛନ୍ତି, ଆମ ପାଇଁ କରିଯାଉଛନ୍ତି। ଆମେ ମଲା ପରେ କେହି ଜଣେ କହୁ, ଏ ଜଣେ ଭଲ କାମ କରୁଥିଲେ, ଭଲ ମଣିଷ ଚାଲିଗଲା। ଧନ୍ୟବାଦ ବନ୍ଧୁ।